ଗତ 17 ତାରିଖରେ ଗୋଟେ ଇଡକୋ ଟାୱାର ପାଖରେ ଗୋଟେ ବାଇକ୍ ଚୋରି ହେଇଥିଲା। ଏଇ ଘଟଣାର ତଦନ୍ତ ଶହୀଦନଗର ଥାନାର POPD ଆଉ ତାଙ୍କର ସ୍ପେଶାଲ ଟିମ୍ କରୁଥିଲେ। ଏଥିରେ ଗୋଟେ ୟୁନିକ୍ ଫିଚର ଥିଲା, ଯିଏ ଚୋରି କରୁଥିଲେ ସେ ସବୁବେଳେ ଗୋଟେ ଅଟୋ ରିକ୍ସାରେ ଆସନ୍ତି। ଅଟୋ ରିକ୍ସା ଭଡ଼ାରେ ଆଣି ଚୋରି କରିବା ଜାଗାରେ ଓହ୍ଲେଇ ସେଠୁ ବାଇକ୍ ଚୋରି କରି ସେ ପଳେଇ ଯାଉଥିଲେ। ଆମେ ଏଇ ଘଟଣାର ତଦନ୍ତ କଲା ସମୟରେ ଜଣେ ବ୍ୟକ୍ତିକୁ ଆମେ ଗିରଫ କରିଛୁ। ତାଙ୍କ ନାଁ ହେଉଛି ଦିଗ୍ବିଜୟ ପଟ୍ଟନାୟକ, ଯିଏକି 9ଟା ଗାଡ଼ି ଚୋରି କରିଥିବା ସ୍ୱୀକାର କରିଥିଲେ ଓ ଆମେ 9ଟା ଗାଡ଼ି ରିକଭରି କରିଛୁ। ଏହା ବାଦ ତାଙ୍କ ସହିତ ଆଉ କିଛି ଅପରାଧୀ ଯେଉଁମାନେ ଏବେ ଫେରାର ଅଛନ୍ତି, ସେମାନେ ମଧ୍ୟ ଏଇ ଚୋରି ରେକେଟରେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କଠୁ ଆହୁରି କିଛି ବାଇକ୍ ରିକଭରି କରିବା ଆମେ ଚେଷ୍ଟା ଜାରି ରଖିଛୁ। ଯେମିତି ମୁଁ କହିଲି, ଇଏ ଦିଗ୍ବିଜୟ ଇଏ ଗୋଟେ ପ୍ରଫେସନାଲ ଅପରାଧୀ, ଇଏ ବହୁତ କେସ୍ କରିଛନ୍ତି। ଆଉ ଯେହେତୁ ବାଇକ୍ ଚୋରି କରିବା ଆସନ୍ତି ଆଉ ସେ ଏକୁଟିଆ ଚୋରି କରିବା ଆସନ୍ତି, ସେଥିପାଇଁ ସେ ବିଭିନ୍ନ ସମୟରେ ଅଟୋ ରିକ୍ସାଟାକୁ ହିଁ ପ୍ରିଫର କରୁଥାନ୍ତି। ଅଟୋ ରିକ୍ସାରେ ଆସି ଯେଉଁ ଜାଗାରେ ସେ ବାଇକ୍ ଚୋରି କରିବାକୁ ସେ ଜାଗା ଖୋଜିଥାନ୍ତି, ସେ ଜାଗାରେ ସେ ଓହ୍ଲେଇ ବାଇକ୍ ଓନରଙ୍କର ହେଲମେଟ୍ ବ୍ୟବହାର କରି ଗାଡ଼ି ଚୋରି କରି ସେଠୁ ଫେରାର ହେଇଯାଉଥିଲେ। ଆଉ ଏ ଘଟଣାରେ ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ସେ ଚୋରି କରିଥିବା ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆଗରୁ ଚୋରି ହେଇଥିଲା, ଆମେ ଚେକ୍ କଲା ପରେ ଜଣାପଡ଼ିଥିଲା ସେ ସମାନ ଅପରାଧୀ ସମାନ ଏମୋରେ ବିଭିନ୍ନ ଜାଗାରେ ଚୋରି କରିଥିଲେ। ଅଦ୍ୟାବଧି ଆମେ 9ଟା ବାଇକ୍ ରିକଭରି କରିପାରିଛୁ। ସେ ମୋଷ୍ଟଲି ଡୁପ୍ଲିକେଟ୍ କି ୟୁଜ୍ କରୁଥିଲେ ଆଉ କିଛିଟା ଜାଗାରେ ଯେଉଁ ହ୍ୟାଣ୍ଡେଲ୍ ଲକ୍ ଥିଲା, ବିଭିନ୍ନ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ବହୁତ ୱିକ୍ ଥାଏ, ତାକୁ ଭାଙ୍ଗିକିରି ସେ ନେଇଯିବାର ଆମେ ଏଭିଡେନ୍ସ ପାଇଛୁ। ଯେହେତୁ ମାର୍କେଟ ଏରିଆ ଥାଏ, ବିଭିନ୍ନ ଜାଗାରେ ବହୁତ ଗାଡ଼ି ଥାଏ, ସେ ଭିତରେ ଜଣେ ଲୋକ ଯାଇ ଆରାମରେ ଗାଡ଼ି ଚୋରି କରି ନେବାର ସୁବିଧା ଥାଏ। ସେଥିପାଇଁ ସେ ଜନଗହଳି ଜାଗା, ଯେଉଁ ଜାଗାରେ ଗାଡ଼ି ପାର୍କିଂ ହେଇଥାଏ, ସେ ଜାଗାରୁ ହିଁ ଚୋରି କରୁଥିଲେ। ଆମେ ଯେତିକି ଗାଡ଼ି ରିକଭରି କରିଛୁ, ସେଟା ସବୁ ଗାଁରେ ସେ ବିକ୍ରି କରିଥିଲେ ଆଉ ସମସ୍ତଙ୍କୁ କହିଥିଲେ ତାଙ୍କର ଘରେ କିଛି ଅଭାବ ଅଛି, ଯେଉଁଥିପାଇଁ ସେ ଗାଡ଼ିକୁ ମର୍ଗେଜ୍ ରଖିବା ଲାଗି ଚାହୁଁଛନ୍ତି ଆଉ ପଇସା କ୍ଲିୟର କଲା ପରେ ସେ ଗାଡ଼ିଟାକୁ ନେଇଯିବେ। ଏହା କହି ତାଙ୍କଠୁ ପଇସା ନେଇ ଆସୁଥିଲେ, କିନ୍ତୁ ତାଙ୍କୁ ପଇସା ଫେରଉନଥିଲେ କିମ୍ବା ଗାଡ଼ି ଆଣୁନଥିଲେ। ଯାଇକି ବିଭିନ୍ନ ଗାଁକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ସେ କଣ୍ଟାକ୍ଟ ରଖୁଥିଲେ ଆଉ ଗାଡ଼ିକୁ ସେ ମର୍ଗେଜ୍ ହିସାବରେ ଦେଉଥିଲେ। କୌଣସି ନା କୌଣସି ପ୍ଲି ନେଉଥିଲେ ସେ ବିଭିନ୍ନ ସମୟରେ ତାଙ୍କର ଘରର କିଛି ଅସୁବିଧା ଦେଖି। ଲୋକମାନେ ଯେଉଁମାନଙ୍କ ସାଙ୍ଗେ ସେ ଏକ୍ୱାଣ୍ଟେନ୍ସ ଡେଭଲପ୍ କରୁଥିଲେ, ତାଙ୍କଠୁ ପଇସା ନେଇ ଗାଡ଼ି ଦେଇ ଦେଉଥିଲେ। ସବସିକ୍ୱେଣ୍ଟଲି ସେ ନା ଗାଡ଼ି ଆଣୁଥିଲେ ନା ପଇସା ଫେରାଉଥିଲେ। ଏହି ପ୍ରକାରରେ ଆମେ 9ଟି ଗାଡ଼ି ବିଭିନ୍ନ ଜାଗାରୁ ଜବତ କରିପାରିଛୁ। ବେଶୀ ଟଙ୍କା ସେ ନେଉନଥିଲେ, ଯେହେତୁ ଜାଣିଛନ୍ତି ମର୍ଗେଜ୍ କରୁଛନ୍ତି ବୋଲିକି 5,000ରୁ 8,000 ଭିତରେ ସବୁ ଗାଡ଼ିକୁ ସେ ମର୍ଗେଜ୍ କରିଥିଲେ। ଆଉ ଆମେ ଯାହା ଯେଉଁମାନଙ୍କଠୁ ଗାଡ଼ି ଆଣିଛୁ, ସମସ୍ତଙ୍କଠୁ ଏଇ ସମାନ ପ୍ରକାର ବୟାନ ହିଁ ପାଇଥିଲୁ। ତ ଜଣାପଡ଼ୁଛି ଇଏ ଯେଉଁ ଏମୋ ଆଡପ୍ଟ କରୁଥିଲେ ସୁବିଧା ହିସାବରେ, ଆଉ ଲୋକମାନେ ବି ତାଙ୍କୁ ଡାଉଟ୍ କରୁନଥିଲେ। ଦିଗ୍ବିଜୟ ପିପିଲି ଥାନା ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଆମେ ଏବେ ଅନୁସନ୍ଧାନରେ ଜାଣିପାରିଛୁ କଟକରେ ମଧ୍ୟ ଏଇ ସମାନ ଧରଣର ଅପରାଧ କରିଛନ୍ତି। ଆମେ କଟକ ପୋଲିସକୁ ମଧ୍ୟ ସୂଚିତ କରିଥିଲୁ, ସେମାନେ ତାଙ୍କର ଟିମ୍ ଆସି ତାଙ୍କୁ ଇଣ୍ଟରୋଗେଟ୍ କରି ଯାଇଛନ୍ତି। ଆଉ ଏଇ ମୋଟରସାଇକେଲ ଚୋରି ରେକେଟରେ ଆଉ କିଛି ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କଠୁ ଆମେ ଆଶା କରୁଛୁ ଆହୁରି କିଛି ମୋଟରସାଇକେଲ ଜବତ ହେଇପାରିବ।